Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଆପଣମାନେ ଯାହା 7 ବର୍ଷ ହେଲା ଅପେକ୍ଷା କରିଥିଲେ, ସେଇ ଜୁନିୟର ଟିଚର 20,000 ଭାକାନ୍ସିର ସମୟ ଅଲରେଡ଼ି ଆସିସାରିଛି। ମାତ୍ର ଆଉ 24 ଆୱାର। ଆପଣମାନେ 3 ତାରିଖ ମାନେ ହାତରେ ଆଉ ମାନେ ଗୋଟେ ଦିନ ହିଁ ସମୟ କେବଳ। କାଲି ଦିନ ଗଲା ପରେ ପରଦିନ ନିହାତି ଭାବେ ପେପର 2ର ଏକ୍ଜାମିନେସନ୍ ରହିଛି। ସମସ୍ତ ମନରେ ନିହାତି ଭୟ ଛନକା ରହୁଥିବ, ଏକ୍ଜାମ୍ କେମିତି ହେବ, କୋଶ୍ଚିନ୍ କେମିତି ଆସିବ, ଓସେପା ପୁଣି କଣ୍ଡକ୍ଟ କରୁଛି, EDCL। ତେଣୁ ନିହାତି ଭାବେ କୋଶ୍ଚିନ୍ କେମିତି କ'ଣ ଆସିବ, ଲାଷ୍ଟ ଟିପ୍ସ ଟିକେ ମନ ଦେଇକି ଶୁଣିବେ। ଏବଂ ଆଗକୁ ଆସୁଥିବା ଯଦି ପ୍ରତିଟି ଏକ୍ଜାମିନେସନ୍ ମାନେ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଏଇସବୁ ଏକ୍ଜାମିନେସନ୍ ପାଇଁ ମାତ୍ର 99ରେ ଆପଣମାନେ ଏ ନମ୍ବରରେ ମେସେଜ୍ କରିକି ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ଏବଂ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପାଇପାରିବେ। ସମୟ ଲସ୍ କରିବିନି, କହିବି ଯେଉଁ ପଏଣ୍ଟ କହିବି ସେ ପଏଣ୍ଟ ରିମେମ୍ବର। ଏକ୍ଜାମ୍ରେ ନିହାତି ଭାବେ ଟ୍ରାଏ କରିବେ ସେ ପଏଣ୍ଟ ଗୁଡ଼ାକୁ ନିହାତି ଭାବେ କିଛି ମାତ୍ରାରେ କାମରେ ଲଗାଇବା ପାଇଁ। ଫାର୍ଷ୍ଟ କଥା ହେଲା, ଏକ୍ଜାମ୍କୁ ଆଡ଼ମିଟ୍ କାର୍ଡ଼ ନେବେ। ଆପଣଙ୍କର ଯଦି କିଛି ମିଷ୍ଟେକ୍ ରହିଛି, କମନ୍ ଆପ୍ଲିକେସନ୍ ଫର୍ମ ନେବେ, ଫଟୋ ନେବେ, ଆପଣଙ୍କର ଆଧାର କାର୍ଡ଼ ଏବଂ ଆଡ଼ମିଟ୍ କାର୍ଡ଼ ଜେରକ୍ସ ଗୋଟେ ରଖିଦେଇଥିବେ ପାଖରେ, ଆଧାର କାର୍ଡ଼ ଜେରକ୍ସ ଗୋଟେ ନେଇଥିବେ। ଏତିକି ହେଉଛି ଆପଣଙ୍କର ଆଡ଼ମିଟ୍ ଏକ୍ଜାମ୍ ହଲ୍କୁ ନେବା ପାଇଁ ମ୍ୟାଣ୍ଡେଟୋରୀ ଜିନିଷ। ସେକେଣ୍ଡ କଥା, ଆପଣଙ୍କର ୱାଟର ବୋଟଲ୍ ଆପଣ ନେଇପାରନ୍ତି, ୱାଚ୍ ଏକା ତ ଆଲାଉ ହିଁ ନାହିଁ। ଏତିକି ହେଲା ମ୍ୟାଣ୍ଡେଟୋରୀ ଜିନିଷ। ସେକେଣ୍ଡ କଥା ପିଲାମାନେ ମନେ ରଖିବେ, ଏକ୍ଜାମ୍ରେ କେବେ ହେଲେ ଫାଷ୍ଟରୁ ମୁଁ ଆରମ୍ଭରେ ଆପଣମାନଙ୍କୁ କହି ଆସିଛି, ଆକ୍ୟୁରେସି ମେଣ୍ଟେନ୍ କରିବେ। କାହିଁକି ନା ଯେହେତୁ 7 ବର୍ଷ ପରେ ଭ୍ୟାକେନ୍ସି ଆସିଛି, ଆପଣ 7 ବର୍ଷ ହେଲା ଯେଉଁ ଭୁଲ କରି ଆସିଛନ୍ତି, ଆକ୍ୟୁରେସି ମେଣ୍ଟେନ୍ ନ କରିକି ନେଗେଟିଭ୍ ମାର୍କିଂକୁ ଯାଇଛନ୍ତି। ମାତ୍ର 120 କୋଶ୍ଚିନ୍ କେଉଁଠି କେତେ ମାର୍କ ଆସିବ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ଆପଣ ତା ଅନୁସାରେ ପ୍ରିପାରେସନ୍ ହେଇଛନ୍ତି। ଏଇ 24 ଆୱାର କେବଳ ଆପଣ ନୋଟ୍ସଟିକୁ ଓଭରଲୁକ୍ କରନ୍ତୁ। ଯେତିକି ସିଲାବସ୍ ଆପଣଙ୍କର ରହିଛି, ଯେଉଁ ଚାପ୍ଟର ଡିଫିକଲ୍ଟ ରହିଛି, ନୋଟ୍ସଟିକୁ ଓଭରଲୁକ୍ କରନ୍ତୁ। ଓଭରଲୁକ୍ କରିସାରିଲା ପରେ ଆପଣ ଏକ୍ଜାମକୁ ନିର୍ଦ୍ୱନ୍ଦ୍ୱରେ ଯାଆନ୍ତୁ। ଏକ୍ଜାମ୍ ମସ୍ତ ରହିବ, କୋଶ୍ଚିନ୍ ବେଷ୍ଟ ଆସିବ, ଇଜି ଲେବୁଲ୍ର କୋଶ୍ଚିନ୍ ରହିବ, ଆମର କଟଅଫ୍ ଟିକେ ହାଇ ଯିବ। ଏଇଟା ଆପଣମାନେ ମନେ ରଖିବେ, ଇଜି ଲେବୁଲ୍ର କୋଶ୍ଚିନ୍, କଟଅଫ୍ ଟିକେ ହାଇ ଯିବ। ତେଣୁ ଟ୍ରାଏ କରିବେ ଏକ୍ଜାମ୍ରେ ଆକ୍ୟୁରେସି ଟିକେ ମେଣ୍ଟେନ୍ କରିବେ। ଯଦି ଆପଣ 120 କୋଶ୍ଚିନ୍ରୁ ହାର୍ଡ଼ଲି ମିନିମମ୍ଟା 90-95 କୋଶ୍ଚିନ୍ 100% ଠିକ୍ କରୁଛନ୍ତି, ଯେତିକି କୋଶ୍ଚିନ୍ ଆପଣଙ୍କୁ ଆସିବ, ଆମେ ଯଦି ଦେଖିବା ଗୋଟେ ପ୍ୟାସେଜ୍ କରିପାରିବା ଫାଷ୍ଟ, 20 20 40 ମାର୍କ ହେଇଗଲା ପ୍ୟାସେଜ୍ରେ। ସେକେଣ୍ଡ କଥା ଆମର କରିପାରିବା କ'ଣ ନା ତାପରେ ଆମେ କମ୍ପ୍ୟୁଟର, ରିଜନିଂ, ଦେନ୍ ପେଡ଼ାଗୋଜି, ଦେନ୍ ଆମେ କଣ୍ଟେଣ୍ଟ ଉପରକୁ ଓଡ଼ିଆ, ଇଂଲିଶ, ମାଥମେଟିକ୍ସ, ଏଇଭଳିଆ ପ୍ରୋସିଜରରେ କରିଆସିବେ। କରିସାରିଲା ପରେ ଆପଣଙ୍କୁ ଯେଉଁଠି ଯେତିକି ପୁରା 100% କରେକ୍ଟ ଲାଗୁଛି, ସେଇ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ଯେଉଁଠି କିଛି ଡାଉଟ୍ ଲାଗୁଛି, ତାକୁ ଛାଡ଼ନ୍ତୁ, ତାକୁ ଡ୍ରପ୍ କରିକି ଆଗକୁ ଯିବେ। ସପୋଜ୍ ଆପଣ ଏମିତି ଡ୍ରପ୍ କରି କରିକା ଯାଇକି ମିନିମମ୍ଟା ମନେକର 85 କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି, ଆପଣଙ୍କର SC କିମ୍ବା ST caste ଅଛି, ଆପଣ ଆଉ କୋଶ୍ଚିନ୍ କିଛି କରିବା ଦରକାର ନାହିଁ। ଅଲରେଡ଼ି ଯଦି 85 କୋଶ୍ଚିନ୍ ପରଫେକ୍ଟଲି କରିଛନ୍ତି ନା, 100% ଆପଣ କହି କହିକା ଜବ୍ ପାଇବେ। ଯଦି ଜେନେରାଲ କିମ୍ବା ଆପଣ SEBC କାଷ୍ଟର ହେଇଛନ୍ତି, ଟ୍ରାଏ କରିବେ ଟିକେ ଏଇ 85 କୋଶ୍ଚିନ୍ଟା ମିନିମମ୍ଟା 90-95 କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ। କାହିଁକିନା ଗୋଟେ ସେଫ୍ ସ୍କୋରଟା ମିନିମମ୍ଟା 180। କାହିଁକିନା ଓସେପାର କହିବା ଅନୁସାରେ ସେମିତି ସେ ଡିଷ୍ଟ୍ରିକ୍ଟ କ୍ୟାଡେଟ୍ କି ଷ୍ଟେଟ୍ କ୍ୟାଡେଟ୍ ସେମିତି କିଛି ଡାଇରେକ୍ଟଲି ମେନସନ୍ କରିନି। ଆପଣ ଦେଖନ୍ତୁ, ଯେତେ ଆପଣ OSSC examination ଦିଅନ୍ତୁ, OSSSC examination ଦିଅନ୍ତୁ, ସେ ପୁରା ମାନେ ପୁରା ଲେଖି ଦେଉଛନ୍ତି ଯେ ଏଇଟା ଷ୍ଟେଟ୍ କ୍ୟାଡେଟ୍ ବା ଆପଣ ଡିଷ୍ଟ୍ରିକ୍ଟ କ୍ୟାଡେଟ୍। କିନ୍ତୁ ଓସେପା ସେମିତି କିଛି ବି ଲେଖିନି। ସେ କହିବା ଅର୍ଥ ହେଉଛି, ମୁଁ 10,000 ପେପର 1ର, ପେପର 2ର 10,000 ଲେଖାଏଁ ଗୋଟେ ସିଲେକ୍ସନ୍ ଲିଷ୍ଟ ବାହାର କରିବି। ସେଇ ଭିତରେ ଯେଉଁ ପିଲାମାନଙ୍କର ନାଁ ଥିବ, ସେମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଛନ୍ତି ଫାଷ୍ଟ, ସେଇ ଡିଷ୍ଟ୍ରିକ୍ଟରେ ସେମାନେ ମାନେ ପାଇବେ। ଏଇଟା ହେଉଛି ତା'ର କହିବାର କଥା। ତେଣୁ ସେ ଯାହା ହେଉନା କାହିଁକି, ଆପଣ ଯେମିତି ପ୍ରିପାରେସନ୍ ହେଇଛନ୍ତି, 180କୁ ଟାର୍ଗେଟ୍ କରିବେ। ଆଉ ଗୋଟେ କଥା, ମାଇଣ୍ଡରେ ଗୋଟେ ପଜିଟିଭନେସ୍ ରଖନ୍ତୁ, ଏକ୍ଜାମ୍ ଭଲ ହେବ, ଏଇଟା ପଜିଟିଭନେସ୍। ସେକେଣ୍ଡ କଥା, ଏକ୍ଜାମ୍କୁ ଗଲାବେଳେ ଟିକେ ଟାଇମ୍ର ଆଗରୁ ଯିବେ। ସପୋଜ୍ ମନେକର ଆପଣଙ୍କର ରିପୋର୍ଟିଂ ଟାଇମ୍ 8ଟା ଅଛି, ଆଡ଼ମିଟ୍ କାର୍ଡ଼ ତ ଠିକ୍ସେ ମୁଁ ଦେଖିନି କେତେ କ'ଣ ରିପୋର୍ଟିଂ ଅଛି। ଗୋଟେ ଏକ୍ଜାମ୍ପଲ୍ କହୁଛି, ଯଦି 8ଟା ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି, ଆପଣ 6ଟା 30ରେ ପହଞ୍ଚନ୍ତୁ। ଟିକେ ମାଇଣ୍ଡ କୁଲି ସେଠି ରୁହନ୍ତୁ। ଆଟଲିଷ୍ଟ ଯଦି ଆପଣ ନୂଆ ଜାଗାକୁ ଯାଉଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପଡ଼ିଛି, ନିଜ ଡିଷ୍ଟ୍ରିକ୍ଟ ତ କିଛି ଅସୁବିଧା ନାହିଁ, ଆରାମସେ ଆପଣ ଠିକ୍ ଟାଇମ୍ରେ ଯାଇପାରିବେ, କିଛି 10-15 ମିନିଟ୍ ଆଗୁଆ ଗଲେ ବି ଚଳିବ। କିନ୍ତୁ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପଡ଼ିଛି ନା ସେଣ୍ଟର, ଆପଣ ନିହାତି ଭାବେ ଟିକେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ସେଣ୍ଟରକୁ ଆସନ୍ତୁ। ସେଣ୍ଟରକୁ ଆସିସାରିଲା ପରେ କେତେ କ'ଣ ମାନେ ପିଲାଙ୍କର ଗୋଟେ ମେଣ୍ଟାଲିଟି ଥାଏ ନା, ମୁଁ ଟିକେ ପଚାରିଦେବି କିଏ କ'ଣ କେତେ ପଢ଼ିଛି ନ ପଢ଼ିଛି, କେଉଁ ସାର୍ଙ୍କଠୁ ପଢ଼ୁଥିଲା, କେମିତି ପଢ଼ୁଥିଲା, କେତେ ଘଣ୍ଟା ପଢ଼ୁଥିଲା। ଏଗୁଡ଼ା କିଛି ଭାବିବେନି କି ବି କାହାକୁ ପଚାରିବା ଦରକାର ନାହିଁ। ମାଇଣ୍ଡରେ ଆପଣ ରଖିକି ଯିବେ, ମୁଁ ଯାଇଛି ଏକ୍ଜାମ୍ ଦେଇ, ଏକ୍ଜାମ୍ରେ ବେଷ୍ଟ କରିବି, ଏକ୍ଜାମ୍ରେ ମୋର ପରଫର୍ମାନ୍ସ ବେଷ୍ଟ ଦେଇକି ଆସିବି। ଏଇଟା ଟିକେ ମାଇଣ୍ଡରେ ରଖିକି ଯିବେ। ସେଠି ଫାଲତୁ କାମ ଯାଇକି କ'ଣ ସାଙ୍ଗସାଥି ଏମିତି କିଛି ବକରା କାମ କରିବେନି। ତେଣୁ ଟ୍ରାଏ କରିବେ, ଏଇତିକ ଆରାମସେ ମନେ ରଖିବେ ଏବଂ ଯେତିକି ଆପଣଙ୍କୁ କୋଶ୍ଚିନ୍ ପରଫେକ୍ଟଲି ଆସୁଛି 100% ପୁରା, ସେଇତିକ କରିବେ। 7 ବର୍ଷ ପରେ ଭାକାନ୍ସି, ଜୀବନରେ ସୁଯୋଗ ସଦାବେଳେ ଆସେନି। ଯେତେବେଳେ ସୁଯୋଗ ଆସେ ନା, ତାକୁ ୟୁଟିଲାଇଜ୍ କରିବା ପାଇଁ ଟ୍ରାଏ କରନ୍ତୁ, ନହେଲେ ଜୀବନରେ ବହୁତ କିଛି ପସ୍ତେଇବାକୁ ହିଁ ପଡ଼ିଥାଏ। ତେଣୁ ଏତିକି ମନେ ରଖିକି ଟ୍ରାଏ କରିବେ। All the best. ଆଉ 24 ଆୱାର ଆପଣମାନଙ୍କ ପାଇଁ ଏଇ ନମ୍ବର ଅଲରେଡ଼ି ଆଭେଲେବୁଲ୍। ଯେତେବେଳେ ବି ଯାହା ବି କିଛି ପ୍ରୋବ୍ଲେମ୍ ଥାଏ, ଆପଣମାନେ ଏଇ ନମ୍ବରରେ ମେସେଜ୍ କରିବେ, 8144033374। Thank you, all the best. ଏକ୍ଜାମ୍ରେ ଯେମିତି ପ୍ରୁଭ୍ କରିବା ଦରକାର ଯେ ହଁ, ମୋ ଭିତରେ କ୍ୱାଲିଟି ଅଛି, ମୁଁ କିଛି ଦେଖାଇବା ପାଇଁ ହିଁ ଆସିଛି। Thank you, all the best. Jay Jagannath. ଆପଣଙ୍କର ପ୍ରଭୁ ଏକ୍ଜାମ୍କୁ ମସ୍ତ କରନ୍ତୁ, ସିଲେକ୍ସନ୍ ନେଇକି ଆସ। Thank you.